ଯେ ମମତା ମହାନ୍ତ ସେ ବିଜେଡ଼ିର ରାଜ୍ୟସଭାର ମେମ୍ବର ଥିଲେ, ସେ ରାଜ୍ୟସଭାରୁ ଇସ୍ତଫା ଦେଲେ। ଯଦି ରାଜ୍ୟସଭାରୁ ଇସ୍ତଫା ଦେଲେ, ସେ ଯେଉଁ କାରଣ ପାଇଁ ହେଉ ପଛେ ରାଜ୍ୟସଭାରୁ ଇସ୍ତଫା ଦେଲେ, ପୁଣି ରାଜ୍ୟସଭା ପାଇଁ ଟିକେଟ୍ ନମିନେସନ୍ ଫାଇଲ୍ କରୁଛନ୍ତି। ଏଇଟା ପ୍ରହସନ, ଏଇଟା ପୁରାପୁରି ପ୍ରହସନ। ଏଇଟା ତୁମେ ଇସ୍ତଫା ଦେଲ, ପୁଣି ଇଏ କରୁଛ, ଏଇଟା ପ୍ରହସନ। ତାପରେ ହଁ, ସେ ଇସ୍ତଫା ଦେଇକି ରାଜ୍ୟ ବିଜେପିରେ ମିଶିଲେ, କିନ୍ତୁ ବିଜେପି ତାଙ୍କୁ ହିଁ କାହିଁ ପ୍ରାର୍ଥୀ କଲା ମୁଁ ବୁଝିପାରୁନି। ତା ଅର୍ଥ ଜଣାପଡ଼ିଯାଉନି? ତା ଅର୍ଥ ତୁମେ କଳେ ବଳେ କଳ କୌଶଳ କରିକିରି ତୁମେ ବିଜେଡ଼ି ଲୋକଙ୍କୁ ନେଇ ଆସୁଛ ବୋଲି କୌଣସି ଦେଖେଇକିରି, ଏଇଟା ଠିକ୍ ନୁହଁ। ଦ୍ୱିତୀୟ କଥା ହେଲା, ଠିକ୍ ଅଛି, ତାପରେ ଜଗନ୍ନାଥ ପ୍ରଧାନ, ସେ ତ ବିଜେପିର MLA ପାଇଁ କରିକି ଅଳ୍ପ ଭୋଟରେ ଅନନ୍ତ ଜେନାଙ୍କଠୁ ହାରିଛନ୍ତି, ଅଳ୍ପ ଭୋଟରେ। ସେଇଟା ମଧ୍ୟ କେସ୍ ମଧ୍ୟ ଚାଲିଛି, ସେ କେସ୍ ଦାୟର କରିଛନ୍ତି। ସିଏ ପୁଣି ପ୍ରାର୍ଥୀପତ୍ର ଦାଖଲ କଲେ, କାରଣ ବିଜେପି ତ ସଭ୍ୟ ଅଛନ୍ତି, କୁହାଯାଉଛି ସ୍ୱାଧୀନ ପ୍ରାର୍ଥୀ ହିସାବରେ, ତ ବିଜେପିର ସଭ୍ୟ ଅଛନ୍ତି ନା, ଏବଂ ତାଙ୍କୁ ସମର୍ଥନ କରିଛନ୍ତି କିଏ? 10 ଜଣ ବିଧାୟକ ତାଙ୍କ ପ୍ରାର୍ଥୀପତ୍ରରେ ନ କଲେ, ସମର୍ଥନ ନ କଲେ କରିପାରିବେନି। 10 ଜଣ ବିଜେପି ପ୍ରାର୍ଥୀ ସମର୍ଥନ କରିଛନ୍ତି। ତେଣୁ ବର୍ତ୍ତମାନ ବିଜେପିର 2 ଜଣ ପ୍ରାର୍ଥୀ। ତେଣୁ ଇଏ ସବୁ କଥା ହେଉଛି, ଆମ ଓଡ଼ିଶା ରାଜନୀତିରେ ସବୁ ନୂଆ ନୂଆ ଘଟଣା ଘଟୁଛି। 2 ଜଣ ଯଦି, ତେଣୁ ମୋର ମନେ ହୁଏ, ମୋର ଯାହା ଇଏ ଯେ ଜଣେ ନିଶ୍ଚୟ ପ୍ରତ୍ୟାହାର କରିବ, ଜଣେ ପ୍ରତ୍ୟାହାର ଶେଷ ମୁହୂର୍ତ୍ତରେ ପ୍ରତ୍ୟାହାର କରିବ, ଜଣେ ନିର୍ବାଚନ ପ୍ରତ୍ୟାହାର କରିବ। ଆମ ଜଗନ୍ନାଥ ପ୍ରଧାନ ପ୍ରତ୍ୟାହାର କରିବେ, ଜଗନ୍ନାଥ ପ୍ରଧାନ କରିବେ, ସେ ମମତା ମହାନ୍ତିଙ୍କୁ ସେମାନେ ପଠେଇବେ, କାରଣ ମମତା ମହାନ୍ତିଙ୍କୁ ସେମାନେ ନିର୍ବାଚନ କରି କେନ୍ଦ୍ରରେ ନିର୍ବାଚନ ମନୋନୟନ କରିଛନ୍ତି। କିନ୍ତୁ ଯଦି ମନୋନୟନ ନ କରନ୍ତି ତାହେଲେ କ'ଣ ହେବ? ତ ସେମାନେ ଭାବୁଛନ୍ତି, ବିରୋଧ ହେଉଛି, ତାଙ୍କର ଫାଟ ହେଲା କି? ହେଉଛି ଫାଟ ନୁହଁ, ଇଏ ଗୋଟେ ଅଦ୍ଭୁତ କୌଶଳ। ଏ କୌଶଳ ରହସ୍ୟ ମୁଁ ଜାଣିନାହିଁ, କିନ୍ତୁ ଏ ଠିକ୍ ନୁହଁ। ଏମିତି ଲୋକଙ୍କୁ ଏଇଭଳିଆ କଳା କୌଶଳ ଦେଖେଇବା ଏ ରାଜନୀତିର, ଗଣତାନ୍ତ୍ରିକ ରାଜନୀତିର ସୁସ୍ଥ ଲକ୍ଷଣ ନୁହେଁ, ଏତିକି କହିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।